ମୋ ମା ତ ବାଥରୁମରେ ବି ଶୋଇପଡ଼ିବ।
ଓହୋ, ଏ ଝିଅକୁ ମୁଁ କ'ଣ ଯେ କହିବି, ତା ଭଲ ପାଇବା ଚକ୍କରେ ମୁଁ ହିଁ ସବୁବେଳେ ହଇରାଣ ହେଉଛି। ଶାନ୍ତି ଦେବୀ, ସତରେ ମୋତେ ବାଥରୁମରେ ଶୋଇବାକୁ ନ କୁହନ୍ତୁ ଆଉ।
ମୁଁ କହୁଥିଲି କି ଆମେ ଦି ଜଣ ଏଇଠି ରହିଗଲେ ବି ଭଲ ହବ, ମାନେ ମୁଁ ଆଉ ମା। ଏଇ ଘରେ ତ ଏତେ ଜଣ ଲୋକ ଅଛନ୍ତି, ମା ପାଖରେ ସବୁବେଳେ କେହି ନା କେହି ରହିଲେ ତାକୁ ବି ଭଲ ଲାଗିବ ଆଉ ମୋତେ ବି ବହୁତ ହେଲ୍ପ ହେଇଯିବ। ନା କ'ଣ, ମୁଁ ଠିକ୍ କହୁଛି ନା ମା?
ଆକାଶ, ଏମାନେ ଏଠି ରହିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆମେମାନେ ଅଲଗା ହେଇକି ରହୁଛୁ ବୋଲି ସମସ୍ତଙ୍କୁ ଜଣାପଡ଼ିଯିବ। ଏବେ ଆମେ କ'ଣ କରିବା ଆକାଶ?
ଶାନ୍ତି ମାଉସୀ, କୁହନ୍ତୁ ନା, ଆମେ ଦି ଜଣ ଏ ଘରେ ରହିପାରିବୁ ତ?
ହେ ଭଗବାନ, ପିଇସୀ ମା ଆଉ ରଶ୍ମିକୁ ଏ ଘରେ ରହିବାକୁ ମା ମନା କରିଦିଅନ୍ତୁ। ତା ନହେଲେ ତିନି ଜଣଙ୍କ ଠାରୁ ସତ କଥା ଲୁଚେଇବାଟା ବହୁତ କଷ୍ଟ ହେଇଯିବ।
ଦେଖ ଭୈରବୀ, ଆମ ଘରେ ଏବେ ଜାଗା ନାହିଁ। ଏମିତିରେ ବି ଆକାଶ ଆଉ ଭୂମି ଅଗଣାରେ ଶୋଉଛନ୍ତି। ତମେ ଦି ଜଣ ରହିଲେ ଆମେ କେମିତି ଚଳିବୁ? ନା ନା, ମୋତେ ଏଇ ପ୍ରସ୍ତାବଟା ଠିକ୍ ଲାଗୁନାହିଁ।
ମୁଁ ବି ତ ସେୟା ହିଁ ଚାହୁଁଛି ମାଉସୀ। ଆକାଶ ଆଉ ଭୂମିଙ୍କ ମଝିରେ ମୁଁ ସବୁବେଳେ ରହିବି। ମାଉସୀ, ପ୍ଲିଜ୍ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଛଡ଼ା ଆମକୁ ଆଉ କେହି ବି ହେଲ୍ପ କରିବେନି। ଏଇନା ପୁଣି ଘରକୁ ଗଲେ ମୋତେ ବହୁତ ଏକୁଟିଆ ଲାଗିବ, ଆଉ ମାଆକୁ ବି ଏକା ସମ୍ଭାଳିବାଟା ମୋ ପକ୍ଷେ ସମ୍ଭବ ନୁହେଁ। ଦେଖନ୍ତୁ ମାଉସୀ, ଆମ ଦି ଜଣଙ୍କୁ ରହିବା ପାଇଁ ରୁମ୍ ଜମା ବି ଦରକାର ନାହିଁ। ଆମେ ଏଇଠି କୋଉଠି ଗୋଟେ ଆଡ଼ଜଷ୍ଟ ହେଇଯିବୁ, ଡାଇନିଂ ହଲ୍ରେ, ସୋଫାରେ କୋଉଠି ଗୋଟେ ଆଡ଼ଜଷ୍ଟ ହେଇଯିବୁ। ଆଉ ଦରକାର ପଡ଼ିଲେ ମୋ ମା ତ ବାଥରୁମରେ ବି ଶୋଇପଡ଼ିବ।
ଓହୋ, ଏ ଝିଅକୁ ମୁଁ କ'ଣ ଯେ କହିବି, ତା ଭଲ ପାଇବା ଚକ୍କରେ ମୁଁ ହିଁ ସବୁବେଳେ ହଇରାଣ ହେଉଛି। ଶାନ୍ତି ଦେବୀ, ସତରେ ମୋତେ ବାଥରୁମରେ ଶୋଇବାକୁ ନ କୁହନ୍ତୁ ଆଉ। ଇଏ ବାଥରୁମ୍, ଇଏ ନାଇଁ ନାଇଁ ଶାନ୍ତି ଦେବୀ, ମୋ ବାଥରୁମରେ ଶୋଇବା କିଛି ଦରକାର ନାହିଁ। ମୁଁ ତ ଆଜିକାଲି ସବୁ ଶିବ ସବୁ ପୁରା ସ୍ଲିମ୍ ହେଇଗଲିଣି, ପୁରା ଇଏ ରଶ୍ମି ଭଳିଆ ପତଳା ହେଇଗଲିଣି, ତ ମୁଁ ତାରି କରରେ ଟିକେ ଗୁଞ୍ଜି ହେଇକି ସାଇଡ଼ରେ ଶୋଇପଡ଼ିବି। ହଁ।
ହଉ ତାହେଲେ ଠିକ୍ ଅଛି, ତମେମାନେ କିଛି ଦିନ ପାଇଁ ରୁହ ଏଇଠି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।